ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଏବେ ଆଜି ହେଲା ନଭେମ୍ବର 14, ତ ଆଜି ହେଲା ଚିଲଡ୍ରେନ୍ସ ଡେ। ତ ସେଥିପାଇଁକି ସମସ୍ତେ ସବୁ ଛୋଟ ଛୁଆଙ୍କୁ ହାପି ଚିଲଡ୍ରେନ୍ସ ଡେ। ଆଉ ମୁଁ ସକାଳୁ ପୁରାପୁରି ଗାଧେଇକି ପୁରା ରେଡ଼ି ହେଇଯାଇଛି। ପାଗ ବହୁତ ହି ଖରାପ ଅଛି, ବର୍ଷା ହେବ ସେଇଭଳିଆ ମେଘ ପୁରା ଘୋଡ଼େଇକି ରଖିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବାହାର ଆପଣଙ୍କୁ ଦେଖାଇ ଦେଉଛି। ଆମର ଘର ଭିତରେ ସବୁ କପଡ଼ା ବଗେରା ଶୁଖିଛି। ତ ଏଇଆ ଥିଲା। ତ ଆଜି ଟିକେ ଭାବିଛି ଆଂଶି ପାଇଁ ଟିକେ ସ୍ପେଶାଲ୍ କରିବା ପାଇଁକି। ତ ମାମା କାର୍ତ୍ତିକ ମାସ ସକାଶେ ଆଇଁଷ ଖାଉନି। ତ ମାମା କାର୍ତ୍ତିକ ମାସ ସକାଶେ ଆଇଁଷ ଖାଉନି, ତ ସେଥିପାଇଁକି ଆମ ପାଇଁକି ଚିକେନ୍ ହେବ। ତ ଚିକେନ୍ ମୁଁ କରିବି। ତ ମାମାକୁ ମୁଁ କହିଛି, ଆଜି ରୋଷେଇ ଡିପାର୍ଟମେଣ୍ଟ ମୋର ଆଜି, ତ ତୁ ଆଜି ଯାଇକି ଚେନ୍ଟା ସଜାଡ଼ିକି ଆଣେ, କାରଣ ଆମକୁ ପୁରୀ ଯିବାର ବି ଅଛି ଆଗକୁ, କାରଣ ବୋଉଙ୍କ ଶ୍ରାଦ୍ଧ ମାନେ ଶାଶୁଙ୍କ ଶ୍ରାଦ୍ଧ ବି ଅଛି ଆଗକୁ। ତ ଯାହାହେଲେ ବି ଆମକୁ ପୁରୀ ଯିବାକୁ ପଡ଼ିବ। ଶାଶୁଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁକି ତ ଆମକୁ ପୁରୀ ଯିବାକୁ ପଡ଼ିବ। ସେଥିପାଇଁକି ତା ବର୍ଥଡ଼େ ଏଇଠି ଆମେ ସେଲିବ୍ରେଟ୍ କରିଦେବୁ, ଦେନ୍ ଆମେ ପଳେଇବୁ ଭାବିଛୁ। ଦେଖାଯାଉ କ'ଣ ହେଉଛି। ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଅଛି ଏଇନେ, ତ ସେଥିପାଇଁକି କ'ଣ ହେବ କ'ଣ ନାହିଁ ମୁଁ କିଛି କହିପାରୁନି। ପ୍ଲାନିଂ କରିଛୁ କିନ୍ତୁ ଶ୍ରାଦ୍ଧ ବେଳକୁ ଯିବୁ। ଶ୍ରାଦ୍ଧ ପଡ଼ୁଛି ଡିସେମ୍ବରରେ, ତ ନଭେମ୍ବର ଲାଷ୍ଟକୁ ଆନ୍ସିର ବର୍ଥଡ଼େ ପଡ଼ୁଛି, ପ୍ଲସ୍ ପୋଢ଼ୁଆଁ ଅଷ୍ଟମୀ ପଡ଼ୁଛି। ସବୁକିଛି ଆମେ ଭାବିଛୁ ଏଥରକ ସାରିକି ଏଇଠି ଯିବୁ ଭାରି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସୁନା ଝିଅର ସୁନା ଚୁଡ଼ି ଯେଉଁ ପିନ୍ଧିଥିଲା, ସେଇଟା ଟିକେ ବାଡ଼େଇ ଦେଇଛି କେଉଁଠି, ଜଷ୍ଟ ଟିକେ ଛାଡ଼ି ଯାଇଛି, ତ ସେଇଟାକୁ ଟିକେ ଝଳେଇ ହେବା ଦରକାର। ଆଉ ମୋ ଚେନ୍ଟାକୁ ତ ସେ ଛିଡ଼େଇ ଦେଇଛି, ତା ଚେନ୍ଟାକୁ ଛିଡ଼େଇ ଦେଇଛି। ତ ନୂଆ ପାଉଁଜି ବି କିଣା ହେଇଥିଲା ଆରଥରକ ରଥଯାତ୍ରା ଟାଇମ୍ରେ, ଅଶୋକାଷ୍ଟମୀ ଟାଇମ୍ରେ। ତ ତା ପାଉଁଜିରେ ଏମିତି ଟିକେ ପଲିସ୍ ମାରିବାର ଅଛି, କାରଣ ଫୁଡ଼ି ହେଲା ଭଳିଆ ହେଉଛି ତାକୁ, ସେଥିପାଇଁ ସେ ପିନ୍ଧି ପାରୁନି। ତ ସେଇ କାମ ଗୁଡ଼ାକ ରହିଛି କେତେ ଗୁଡ଼ିଏ। ତ ମୁଁ ଆଜି ମାମାକୁ କହିଲି କି ତୁ ଯା ଭାରି ଆଜି ବଣିଆ ଦୋକାନ, ମୁଁ ଆଜି ରୋଷେଇ କରିଦେବି। ତ ଦେଖାଯାଉ କ'ଣ ହେଉଛି। ପାଗ ତ ଏମିତି ଅଛି, ମାମାର କାନ ବି ଟିକେ ଟିକେ କାଟୁଥିଲା। ତ ଆଜି ଜଲ୍ଦି ମୁଁ ଉଠିକି ଆଜି ଜଲ୍ଦି ସବୁ କାମ ସାରି ଦେଇଥିଲି, କାରଣ ମାମା ସବୁବେଳେ କିଚେନ୍ କାମ କରେ, ତ ମୁଁ ଗଲେ ଖାଲି ଚାଟା ପିଏ। ତ କେତେବେଳେ ଯଦି ମୋ ହାତରେ କିଛି କାମ ପଡ଼ିଲା ତ ଠିକ୍ ଅଛି, ନହେଲେ ବେଶୀ କିଛି ମୁଁ କାମ କରେନି। ଆଉ ନହେଲେ ସେମିତି ଅର୍ଡ଼ର ମାରିଦେବ, ତରକାରୀଟା କରିଦେ, ଭାତଟା କରିଦେ, ସେ ଅର୍ଡ଼ର ମାରେ। ସେଥିପାଇଁକି ସେମିତି କିଛି ବି ଇଏ କରେନି। ମୋ ମନ ହେଲେ ମୁଁ କରିବି, ନହେଲେ ମନା କରିଦିଏ ପଟାସ କିନେ। ମୋ ମନ ଉପରେ, ମୋ ଉପରେ ଡିପେଣ୍ଡ କରେ ମୁଁ କ'ଣ କରିବି କ'ଣ ନାହିଁ। ତ କେତେବେଳେ ତା କଥା ବି କେତେବେଳେ ମୁଁ ଶୁଣେ, ଶୁଣେନି ବୋଲି ସେମିତି କିଛି ନାହିଁ, ମୁଁ ଶୁଣେ। ତ ଆପଣମାନେ ଜାଣିଛନ୍ତି, ତରକାରୀ ଡିପାର୍ଟମେଣ୍ଟଟା ସବୁବେଳେ ମୋର ଥାଏ। ସେ ଭାତ ଡାଲି ସେ ସବୁବେଳେ କରିଦିଏ। ତ ଏହା ଥିଲା। ତ ଦେଖାଯାଉ ମାମା ଯାଉଛି କି ଯାଉନି। ଆଉ ଆନ୍ସି ପାଇଁକି ମୁଁ ଆଜି କ'ଣ ସ୍ପେଶାଲ୍ କରୁଛି ଟିକେ ଭାବିଛି। ତ ଚିକେନ୍ ତ ତାର ପୁରାପୁରି ଫେଭରେଟ୍, ସେଥିପାଇଁ ଚିକେନ୍ ହେବ। ଆଜି ସଣ୍ଡେ ବି ଅଛି। ତା ସହିତ ଭାବିଛି ଟିକେ ତାକୁ ମ୍ୟାଗି ପସନ୍ଦ, ତ ମ୍ୟାଗି ତା ପାଇଁ ଟିକେ କରିବି, ଚକୋଲେଟ୍ ଆଣିବି। ଆଉ ସେ ପିଜ୍ଜା ଖାଇବାକୁ ତାକୁ ଭାରି ପସନ୍ଦ, ବଟ୍ ହେଇପାରୁଛି କି ହେଇପାରୁନି, କାରଣ ଭାଇ ଆସିନି। ଭାଇ ହସ୍ପିଟାଲଠି ଅଛି, କାରଣ କାହାର କିଛି ହେଇନି, ସେ ତାର ଡ୍ୟୁଟି ରୁହେ, ପ୍ରାକ୍ଟିକାଲ୍ ଡ୍ୟୁଟି, ସେଥିପାଇଁକି ସେ ସେଠି ଅଛି, ଆସିନି। ତ ଦେଖାଯାଉ ସେ କେତେବେଳକୁ ଆସୁଛି, କ'ଣ ହେଉଛି। ତ ତାପରେ ଯାହା କଥା, ଯଦି ହେବ ମୁଁ କେକ୍ ଆଣିବି ତା ପାଇଁ, ତାକୁ କେକ୍ ପସନ୍ଦ। ଯଦି ପିଜ୍ଜା ନହେଲା କେକ୍ ବି ନେଇ ଆସିବି। ତ ଏମିତି ପିସ୍ କେକ୍ ଯେଉଁ ମିଳେ ତାକୁ ଆଣିଦେବି। ଦେଖାଯାଉ, ଆମେ ସେମିତି ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। ତ ବେଶୀ କିଛି ନାହିଁ, ଜଷ୍ଟ ଟିକେ ଟିକେ, ସେ ବି ଟିକେ ଖୁସି ହେବ, ପ୍ଲସ୍ ତ ସେ ବି ଜଷ୍ଟ ଟିକେ ଜାଣିବ। ତ ବଡ଼ ହେଲା ବେଳକୁ ଯଦି ଭିଡ଼ିଓ ଦେଖେ ତ ଖୁସି ହେବ। ତ ଦେଖାଯାଉ, ସେତେବେଳେ ତ ଛୋଟ ଥିଲା, ଏବେ ଟିକେ ବଡ଼ ହେଇଗଲାଣି, ଟିକେ ଜାଣୁଛି ସବୁ ଜିନିଷ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନାଉଛି ଆଜି ପୁରା ଦିନ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ପରେ ଆପଣ ଆଜି ପୁରା ବ୍ରେକଫାଷ୍ଟ ମାମା କରୁଛି, କାରଣ ଯେହେତୁ ମୁଁ ସକାଳୁ ସବୁ କାମ ସାରି ଦେଇଥିଲି, ଉଠିକି ଯାଇକି ଗ୍ୟାସ୍ ହେରିକା ସବୁ କ୍ଲିନ୍ କରିଦେଲି, ରୋଷେଇ ଘର ସବୁ କାମ ସାରି ଦେଇଥିଲି। ରୋଷେଇ ଘର ଓଳାଠୁ ଆରମ୍ଭ କରିକି ଗ୍ୟାସ୍ ସ୍ଲାବ୍ ସବୁ କ୍ଲିନ୍ କରିଦେଇଥିଲି, ବାସନ କ୍ଲିନ୍ କରିଦେଇଥିଲି, କ୍ଷୀର ବି ଗରମ କରିଦେଇଥିଲି, ଚାଟା ଗଲା ମାମା କଲା। ତାପରେ ଏଇନେ ମୋ ପାଇଁ ଉପମା ହେଉଛି, ତ ଉପମା ଖାଇବି ଆଜି ମୁଁ। ତ ମୋତେ ଫେଭରେଟ୍ ମୋର ଉପମା, ସେମିତି ନୁହେଁ ଯେ ହଁ ଖାଇଦେବି। ତ ଦେଖାଯାଉ କ'ଣ ହେଉଛି। ଯେଉଁଦିନ ତ ଅଲଗା ଦିନ କ'ଣ ଆସୁ, ସେଦିନ ମୁଁ ଭିଡ଼ିଓ ବନେଇ ପାରୁନି, ତ କିଛି କାମ ଥାଏ ସେଥିପାଇଁକି। ଆଉ ଘର ବଗେରା ମୁଁ କ୍ଲିନ୍ କରିଦେଇଛି। ତ ଏମିତି ହାଲକା ଫୁଲକା କାମ ହେଇଯାଇଛି। କାଳେ ଭାବୁଛି ଆଜି ଟିକେ ନାନୀ ଘର ଆଡ଼େ ଯାଇପାରେ, ଯେହେତୁ ଆଜି ସଣ୍ଡେ ଅଛି, ଚିଲଡ୍ରେନ୍ସ ଡେ ଅଛି। ନାନୀର ପୁଅ ପାଇଁ କିଛି ନେଇକି ଯିବି। ତ ନାନୀ ପୁଅ କ'ଣ, ମୋ ପୁଅ କ'ଣ, ବାସ୍ ତା ପାଇଁ କ'ଣ ଟିକେ ନେଇକି ଯିବି। ସେ ବି ତାକୁ ଭାବିଛି ମୁଁ ଡାକିଦେବି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଉଅର୍ସ, ଆମେ ବ୍ରେକଫାଷ୍ଟ ଖାଇସାରିଲୁଣି ସମସ୍ତେ। ଆଜି ତ ଉପମା ହେଇଥିଲା, ଆପଣମାନଙ୍କୁ ଯେମିତି କହିଛି। ଆଉ ଆଜି ଚିଲଡ୍ରେନ୍ସ ଡେରେ ଆନ୍ସିକୁ ମୁଁ ଗୋଟେ ଗିଫ୍ଟ ଦେବି। ତ ନାନୀ ପୁଅ ପାଇଁକି ମୁଁ ଚକୋଲେଟ୍ ବଗେରା ହଉ କି ଅଲଗା କିଛି ଖାଇବା ଜିନିଷ ମୁଁ ତା ପାଇଁକି ଆଣିଛି, କିନ୍ତୁ ଗିଫ୍ଟ ଫିଫ୍ଟ ତା ପାଇଁ କିଛି ବି ଆଣିନି ସେମିତି।
ଆକ୍ଚୁଆଲି ମୋତେ ଏଇ ଜିନିଷଟା ଏଥିପାଇଁ ନେବାର ଥିଲା, ମୁଁ ଅର୍ଡ଼ର କରିଥିଲି ତା ବର୍ଥଡ଼େ ପାଇଁକି ଅର୍ଡ଼ର କରିଥିଲି, ବଟ୍ ଆଜି ରିସିଭ୍ ହେଇଗଲା। ତ ଭାବିଲି ଆଜି ତାକୁ ଦେଇଦେବି, ତ ବର୍ଥଡ଼େ ଦିନ ମୁଁ ସେଇଟା ବି ପିନ୍ଧିକି କରିବି। ତ ଏଇଥିରେ କ'ଣ ଅଛି କ'ଣ ନାହିଁ ମୁଁ ଆଜି ଓପନ୍ କରିନି, ବଟ୍ ଆଜି ଆସିକି ମୋତେ ଏଇଟା ଡେଲିଭର ହେଲା, ଆମାଜନରୁ ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ହେଲା, ପରେ କହିବି। ଆନ୍ସି ଏଇଠି ଅଛି ତ, ନହେଲେ ଜିଦି କରିବ ଖୋଲିବା ପାଇଁକି। ତ ସେଇଟା ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଦେଖେଇବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏବେ ଚିକେନ୍ ଆସିବ, ଆପଣମାନଙ୍କୁ ଯେମିତି କହିଛି ଚିକେନ୍ ଆସିବ। ଚିକେନ୍ ମୁଁ ବନେଇବି, ଚିକେନ୍ କରି। ତ ବାବାଙ୍କର ଦେହ ଭଲ ନାହିଁ, ବାବା ଆଣିବେନି, ଭାଇ ଆସିଲା ବେଳକୁ ନେଇକି ଆସିବ, ତାକୁ ଫୋନ୍ କରିବାକୁ କହିଛି। ତ ସେଥିପାଇଁକି ରୋଷେଇଟା ଲେଟ୍ ହେବ। ତ ଏଇଆ ଥିଲା ଆଜିର ଇଏ। ତ ଏବେ ମୋର ଟାଇମ୍ ହେଲା, ଆନ୍ସିକୁ ଆଗ ମୁଁ ଫ୍ରେଶ୍ କରିବି। ଆନ୍ସି ଗାଧେଇନି, ତ ସେଥିପାଇଁକି ଆନ୍ସିକୁ ମୁଁ ଗାଧେଇବି, ତାପରେ ଗୋଟେ ଡ୍ରେସ୍ ପିନ୍ଧିବ ସିଏ। ତ ଯେହେତୁ ଟିକେ ଥଣ୍ଡା ଅଛି, କାରଣ ବେଶୀ ନ ଗାଧେଇଲେ ବି ପେଟ ଗରମ ହେଇଯିବ, ସେଥିପାଇଁକି। ତ ମୁଁ କାଲି ଅଳ୍ପ ପାଣିରେ ତାକୁ କାଲି ଗାଧେଇ ଦେଇଥିଲି, ପୁରା ଦେହ ଓଦା କରିନଥିଲି, ଗୋଡ଼ ହାତ ଗୁଡ଼ାକ ସବୁ ମୁହଁ ଫୁହଁ ଧୁଆଧୁଇ କରିଦେଇଥିଲି। ଆଜି ବାସ୍ ପେଟରେ ଟିକେ ପାଣି ଦେଇକି ପୁଣି ଥରେ ଧୁଆଧୁଇ କରିଦେବି, ନହେଲେ ପେଟ ଗରମ ହେଇଯିବ, ସେଥିପାଇଁକି। ତ ମୁଁ ତାକୁ ଥଣ୍ଡା ପାଣିରେ ହିଁ ଗାଧଉଛି, ଗରମ ପାଣି ଟୋଟାଲି ମୁଁ ଦେଉନି। ତ ତାକୁ ଭାବିଛି ଆଜି ନୂଆ ଡ୍ରେସ୍ଟେ ପିନ୍ଧେଇଦେବି ତାକୁ ଭାବିଛି, ଦେଖାଯାଉ କ'ଣ ହେଉଛି। ନଚେତ୍ ତାର ଯେଉଁ ଡ୍ରେସ୍ କୁମାର ପୂର୍ଣ୍ଣିମାରେ ତାକୁ ପିନ୍ଧେଇଥିଲି, ସେ ଡ୍ରେସ୍ଟା ନହେଲେ ପିନ୍ଧେଇଦେବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ କାହିଁକିନା ସେ ମଇଳା କରିଦେବ, ସେଥିପାଇଁ ଆଦୌ ଇଚ୍ଛା ହେଉନି, କାରଣ ସେ ଇଆଡ଼ୁ ସିଆଡ଼ୁ ଯେତେବେଳେ ଖାଇଦେଉଛି ଜବରଦସ୍ତି ନେଇକି ସବୁ ଦାଗ ଫାଗ ହେଇଯାଉଛି, ନଷ୍ଟ ହେଇଯାଉଛି। ତ ସେଥିପାଇଁକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ନାନୀର ପୁଅ ଏଯାଏଁକେ ଆସିନି, ଆଉ ଏବେ ହେଇଗଲାଣି 10:30। ଆଉ ଆନ୍ସିକି ମୁଁ ରେଡ଼ି କରିଦେବି ଆସିଲା ପରେ, କାହିଁକିନା ଟାଇମ୍ ହେବ ହେବନି, ମୁଁ ରୋଷେଇରେ ବି ବ୍ୟସ୍ତ ରହିଯିବି। ସେଥିପାଇଁ ଆନ୍ସିକୁ ଆଗ ମୁଁ ଫ୍ରେଶ୍ କରିଦେବି, ଗାଧେଇ ପାଧେଇକି ତା କାମ ସାରିଦେବି। ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଚିକେନ୍ କରି, ସିମ୍ପଲ୍ ଚିକେନ୍ କରି କରିବି, ବେଶୀ କିଛି ନାହିଁ, କାହିଁକିନା ଛୋଟ ଛୁଆ ଖାଇବେ, ବେଶୀ ମସଲା ନାହିଁ, ରାଗ ଫାଗ ବେଶୀ ନାହିଁ, ବହୁତ ହାଲକା ଫୁଲକାରେ କରିବି। ତ ଆପଣମାନଙ୍କୁ ମୁଁ କହିଦେଉଛି କି ଚିକେନ୍ କରି ସନ୍ଧ୍ୟାବେଳକୁ କ'ଣ ପ୍ରୋଗ୍ରାମ୍ ହେବ ଜାଣିନି। ତ କେକ୍ ବଗେରା କଥା ତ ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସବୁ ଜିନିଷ ଦେଖିକି ମୋତେ ଡିସିସନ୍ ନେବାକୁ ପଡ଼ୁଛି ନା। ଘରେ ଟିକେ ଏମିତି ମାହୋଲ ଟିକେ ଖରାପ ଅଛି, ଆକ୍ଚୁଆଲି ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ କି ଏତେ ସବୁ ହେବ ହେବନି। ମାମା ନୋ। ତ ସେ ବସିକି ଏଇଟାକୁ କାଟୁଥିଲା, ନୋ ନୋ। ତାପରକୁ ଦେଖିକି ଯାହା ତ ମୁଁ ବହୁତ ହଇରାଣ କଲାଣି। ମୁଁ ତାକୁ ଆଗ ଫ୍ରେଶ୍ କରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି କିଚେନ୍ରେ। Okay, bye. କ'ଣଟା? କ'ଣ ହବ? କ'ଣ ହବ? ଅଳତା, ଅଳତା ଲଗେଇବୁ ଆଜି? ଆଉ ନେଲ୍ ପଲିସ୍, ଅଳତା ହଉ ଲଗେଇବୁ। ହଉ ହଉ, ଓକେ। ସାନ୍ସି ପୁରାପୁରି ରେଡ଼ି ହେଇଯାଇଛି ଗାଧେଇକି। ତ ବାହାରେ ବର୍ଷା ପକାଉଛି, ଆପଣମାନଙ୍କୁ ତ ମୁଁ ଦେଖେଇଲି ବାହାରେ ବର୍ଷା ହେଉଛି। ତ ଆନ୍ସି ଏଠି କାନ୍ଦୁଥିଲା କ'ଣ ପାଇଁ ନା ସେ ନିଜେ ଲିପଷ୍ଟିକ୍ ଲଗେଇବ, ଆଉ ଲିପଷ୍ଟିକ୍ ତ ନୁହେଁ, ଲିପ୍ ବାମ୍ଟା ସେ ଲଗେଇବ ମେବଲିନ୍ର, ଆଉ ନିଜ ହ୍ୟାଣ୍ଡରେ ଧରିକି ଲଗେଇବ, ତା ଦେହରେ ଅଳତା ନେଲ୍ ପଲିସ୍ ଲଗେଇବ ବୋଲି ସେ କାନ୍ଦୁଥିଲା। ଜିଦ୍ଦି କରିକି ମୁଁ ଯେଉଁ ଟିକିଲି ଲଗେଇଛି ସେ ଟିକିଲି ଜିଦ୍ଦି କରିକି ଲଗେଇଲା। ମୋ ଗେଲୁଟା ଦୁଷ୍ଟ ହେଇଗଲାନି, ଖାଲି କାନ୍ଦୁ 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 କାନ୍ଦୁ। ଫୁଲେଇ ଗେଲୁ, ତୁ ଗେଲୁ, ତୁ କ୍ୟୁଟ୍ ନା ପିଟି? ତୁ କ'ଣ? ତାହେଲେ ତ ଗିଫ୍ଟ ଦେବିନି। କ୍ୟୁଟ୍ ନା ପିଟି? ତୁ ପିଟି ଆଉ କ୍ୟୁଟ୍ କିଏ? ଇଏ କିଏ? ଗେଲୁ ପିଟି ଗେଲୁ, ସେଇ ଗେଲୁଟା କ୍ୟାମେରାରେ ଯେ ଦେଖାଯାଉଛି ସେ ହେଲା କ୍ୟୁଟ୍। ମାମା କ'ଣ? ବାକ୍ ଗେଲୁ ପିଟି। ଏଠି ମା ଝିଅ ଟିକେ ଗେଲୁ ଗେଲୁ ହେଉଛି। ବାହାରେ ବର୍ଷା ପକାଉଛି, ରୋଷେଇ ତ ଲେଟ୍ ହେବ, ଭାତ ଅଧା ହେଇକି ରହିଛି, ଯେହେତୁ ଉଷୁନା ଭାତ ବସିଛି, ଡାଲି ହେଇଯାଇଛି। ତ ମାମାର କ'ଣ ଅଲଗା କ'ଣ ହେବ, ସେ ତ କ'ଣ କହୁଛି ଚକଟା ଚକଟି କରି କ'ଣ ଖାଇବ ବୋଲି ତା ଇଚ୍ଛା ଅଛି। ଦେଖାଯାଉ ଆମର ଚିକେନ୍ ଆସିବାକୁ ନାହିଁ, ଭାଇ ଆସିଲେ ଚିକେନ୍ ଆସିବ, ତାପରେ ଯାଇକି ହେବ। ଦେଖାଯାଉ କ'ଣ ହେଉଛି। ତ ଆମେ ଏମିତି ମଜାମସ୍ତି କରୁଛୁ, ଟିକେ ଗେଲୁ ଗେଲୁ ହେବ, ତାପରେ ଆପଣମାନଙ୍କ ସହିତ କିଚେନ୍ରେ ଦେଖାଯାଉଛି। ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଯେମିତି କହି ତ ନାନୀର ପୁଅ ଏମିତି ହିଁ ହେଉଥିଲା। ତ ଆମେ ଜଷ୍ଟ ଉଠିଲୁ, ଶୋଇନଥିଲୁ। ମୁଁ ତ ଶୋଇନି ବିଲକୁଲ, ଥଣ୍ଡା ପ୍ରବଳ ଜୋରେ ମୋତେ ଛିଙ୍କ ହେଉଛି।
ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କିଚେନ୍ରେ ଦେଖାବି, ବଟ୍ ସବୁ ଜିନିଷ ଲେଟ୍ ଲେଟ୍ ହେଇଗଲା ତ ବନେଇବାକୁ, ତ ଟିକେ ବିଜି ରହିଗଲି। ତ ମାମା ହଁ ତ ମାମା କାମ, ବର୍ଷା ପକାଉଛି, ମାମା ଲୁଗା ନେଇକି ଶୁଖାଉଛି ଖରାରେ, ଟିକେ ଖରା ହେଇଯାଉଛି, ପୁଣି ଥରେ ବର୍ଷା ପକାଉଛି, ସେଥିପାଇଁ ମାମା ଉପର ତଳ ଉପର ତଳ ହେଉଥିଲା। ତ ଫାଇନାଲି ଘରେ ହିଁ କପଡ଼ା ବଗେରା ସବୁ ଶୁଖା ହେଲା। ତ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ଯେମିତି ଆପଣମାନଙ୍କୁ କହିଥିଲି ଆମେ ପାର୍କ ଯିବୁ, ଯାହା ବି କିଛି ଆପଣମାନଙ୍କୁ କହିଥିଲି, କିଛି ପସିବୁଲ୍ ନୁହେଁ, କାହିଁକିନା ବର୍ଷା ଛାଡ଼ୁଛି ପୁଣି ହେଉଛି, ଛାଡ଼ୁଛି ପୁଣି ଥରେ ହେଉଛି। ସେଥିପାଇଁକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସନ୍ଧ୍ୟାରେ କିଛି ବନେଇବି କି ଘରେ କ'ଣ ସେ ଜିନିଷ ଭାବୁଛି, ଦେଖାଯାଉ କ'ଣ ହେଉଛି। ନହେଲେ ସୁପ୍ ବଗେରା ହେଲା କି କ'ଣ ହେଲା ନେଇ ଆସିବି। ତ ନାନୀର ପୁଅ ଏଇଠି, ଆଉ ଏଇଠି ଆନ୍ସି ଏଇଠି ଅଛି, ଶୋଇକି ଉଠିଛି। ତ ସମସ୍ତେ ଏଇଠି ଅଛନ୍ତି, ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖା ହେବି। ତ ଏବେ ଚା ବନିବ। ମୋତେ ଗ୍ୟାସ୍ ହେରିକା ବି କ୍ଲିନ୍ କରିବାର ଅଛି, କାରଣ ପଛପଟେ କାହିଁ ଛିଡ଼ା ହେଇଛୁ? ଗ୍ୟାସ୍ କ୍ଲିନ୍ କରିବାକୁ ଅଛି, କାରଣ ଆଇଁଷ ହେଇଥିଲା, ତ ପୋଛାପୋଛି ହେଇଛି କି ନାହିଁ ମୁଁ ଜାଣିନି। ମାମାର ଟିକେ କାନ ପେନ୍ ହେଉଛି, ଆପଣମାନଙ୍କୁ ଥଣ୍ଡା ହେଲେ ମୋତେ ଛିଙ୍କ ହେଉଛି, ତାକୁ କାନ ପେନ୍ ହେଉଛି। ତ ଦେଖାଯାଉ, ଯାଉଛି ମୁଁ ଦେଖିବି, ଯଦି କିଚେନ୍ କ୍ଲିନ୍ ଥିବ ତ ଚା ବସେଇବି କି କ୍ଷୀର ଗରମ କରିବି। ମାମା କି ଉଠିକି କରିଦେଇଥିବ ମୁଁ ଜାଣିନି, ମୁଁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି କିଚେନ୍କୁ ଗଲା ପରେ। ତ ଆଜି କ'ଣ ପ୍ଲାନିଂ କରୁଛି କ'ଣ ନାହିଁ, ସେଲିବ୍ରେଟ୍ କଲା ଟାଇମ୍ରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। କିଛି ବି ଫାଇନାଲ୍ ନାହିଁ, କିଛି ବି ଆମେ ଯାହା ବି କିଛି ପ୍ଲାନିଂ କରିଥିଲୁ ସବୁ କିଛି ଓଲଟା ପୁଲଟା ହେଇଯାଇଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଚାହା ପିଇ ସାରିଲୁଣି। ତ ଏବେ ଭାଇ ଉଠିଲା, ତ ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ହିଁ ସେ ଯାଇଛି ଆଣିବା ପାଇଁକି। ତ ଆମେ ଯାହା ବି କିଛି ଭାବିଥିଲୁ, ଯାହା ବି କିଛି ସେ ନେଇକି ଆସିବ ବୋଲି, ବଟ୍ ସେମିତି ଜିନିଷ କିଛି ହେଲାନି। ଆମେ ଭାବିଥିଲୁ ବାହାରକୁ ଯାଇଥାନ୍ତୁ, ଗୁପଚୁପ୍ ବଗେରା କିଛି ଖାଇଥାନ୍ତୁ, ଯାହା ବି କିଛି ଭଲ ଯାହା ସେମାନେ କହିଥାନ୍ତେ ଖାଇବା ପାଇଁ ସେସବୁ ଜିନିଷ ସେମାନେ ଖାଇଥାନ୍ତେ। ଆସିଲା ବେଳକୁ ମାମା ତ ଆଇଁଷ ଖାଉନି, ତ ଗୁପଚୁପ୍ ହଉ କି ଚାଟ୍ ହଉ କି ଭେଜ୍ ରୋଲ୍ ହଉ ଏମିତି କିଛି ନେଇକି ଆସିବି ବୋଲି, ବଟ୍ ସେସବୁ ଜିନିଷ ପସିବୁଲ୍ ହେଲାନି, ବର୍ଷା ପକାଉଥିଲା। ତ ଫାଇନାଲି ଭାଇ ଉଠିଲା, ତାକୁ ଜବରଦସ୍ତି ଉଠେଇକି ମୁଁ ପଠେଇଛି। ଯେହେତୁ ନାନୀର ପୁଅକୁ ଡାକିଛି, ସମସ୍ତେ ଡାକିଛୁ, ସମସ୍ତେ ଅଛନ୍ତି, ଛୋଟ ଛୁଆ ଯେହେତୁ ନା, ଏଥରକ ବି ମୁଁ ଏଇଠି ଅଛି, ସେଥିପାଇଁକି ତାକୁ ଜବରଦସ୍ତି ଉଠେଇକି ପଠେଇଛି। ତ ସେ ଯାଇଛି, ତ ଯାହା ଯାହା କହିଛି ସେ ଆଣୁଛି, ମିଳୁଛି କି ନାହିଁ ଆଗ ସେଇଟା ଦେଖିବାର ଅଛି। ବର୍ଷା ବହୁତ ଜୋରେ ପକାଉଥିଲା। ତ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଯାହା ବି କିଛି ଭାବୁଛି କିଛି ବି ହେଉନି। ବର୍ଷା ତ ଲଘୁଚାପ କ'ଣ ହେଇଛି, 18 ତାରିଖ ଯାଏଁ ହେବ, ଆଜି ହେଲା 14 ତାରିଖ ରବିବାର। ସୋ ଦେଖାଯାଉ। ମୁଁ ବି ନାନୀର ପୁଅ ହେରିକାଙ୍କୁ ସମସ୍ତଙ୍କୁ କହିଛି ଟିକେ ଡ୍ୟାନ୍ସ କରିବ, ଦେଖିବା ସେ ଡ୍ୟାନ୍ସ କରୁଛନ୍ତି କି କରୁନାହାନ୍ତି। ଆଉ କିଛି ଅଲଗା ଆକ୍ଟିଭିଟିସ୍ କିଛି ବି ମୁଁ ତାଙ୍କୁ କହିବି, ସେମାନେ କିଛି ଜାଣିଛନ୍ତି ତ ଯଦି କ୍ୟାମେରା ଆଗରେ କହିଲେ ତ ଭଲ କଥା। ତ ମୁଁ କହି ମନ ପକେଇବି। ତ ଦେଖାଯାଉ କ'ଣ କ'ଣ ଭାଇ ନେଇକି ଆସୁଛି, ଆଉ ସେମାନେ କ'ଣ କ'ଣ ତା ମଜା ମସ୍ତି ଡ୍ୟାନ୍ସ ବଗେରା ଯାହା ବି କିଛି ଗୀତ ଗାଇବା କଥା ସବୁ ସେଇଠି ହିଁ ଦେଖିବା। ତ ୱେଟ୍ କରିଥାନ୍ତୁ, ଭାଇ ଆସିସାରିଲା ପରେ ଆପଣମାନଙ୍କୁ ଦେଖିବି ସେ କ'ଣ କ'ଣ ନେଇକି ଆସିଛି। ତ ଆଣିସାରୁ ତାପରେ ଆପଣମାନଙ୍କ ସହିତ କଥା ଅଛି।
ଆକୁ ଖାଇଲୁନି, ପାକୁ କେମିତି ଖିଆ ହେଇଛି ମାଗୋ।
देखो देखो क्या वो पेड़ है, हे, देखो देखो क्या वो पेड़ है, चादर ओढ़े या खड़ा कोई, बारिश है या आसमान ने छोड़ दिए हैं नल खुले कहीं। हो हम जैसे देखे ये जहां है वैसा ही, जैसी नजर अपनी। खुल के सोचे आओ, पंख जरा फैलाओ, रंग नए बिखराओ, चलो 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 नए ख्वाब बुन ले। सापा धारे गारे गामा पासा बम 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 बोले, ए बम चिक बोले और मस्ती में डोले, बम बम बोले मस्ती में डोले, बम बम बोले मस्ती में तू डोल रे, बम बम बोले मस्ती में डोले, बम बम बोले मस्ती में तू डोल रे। भला मछलियां भी क्यों उड़ती नहीं,
ମାମା ଯା।
लकड़ी की काठी, काठी पे घोड़ा, लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। घोड़ा पहुंचा चौक में, चौक में था नाई, घोड़े जी की नाई ने हजामत जो बनाई। घोड़ा पहुंचा चौक में, चौक में था नाई, घोड़े जी की नाई ने हजामत जो बनाई। दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा।
ବାବା, ତୁ ବସ।
सब्जी मंडी बर्फ पड़ी थी, बर्फ में लग गई ठंडी। टपक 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 टपक। घोड़ा था मंडी, पहुंचा सब्जी मंडी, सब्जी मंडी बर्फ पड़ी थी, बर्फ में लग गई ठंडी।
ମାମା, ବାବା। ମୁଣ୍ଡ ହଲା। ଦେଲ
दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा।
ପଛକୁ ଆଗକୁ ଦେଖାଯାଉନି। ବାବା, ହଲା, ମୁଣ୍ଡ ହଲା ଖାଲି। ଯେମିତି ହ୍ୟାଣ୍ଡ ହଲା।
तगड़ा है, देखो कितनी चर्बी है, चढ़ता है महरौली में पर घोड़ा अपना अरबी है।
ତ ଇଏ ରହିଲା ଆଜିର ଖାଇବା। ସେମାନେ ଆଗରୁ ଖାଇଛନ୍ତି ଛତୁଆ ହେରିକା, ସେଥିପାଇଁ କି ଏତିକି ଖାଇବା ଆଣିଛି। ମାମା, କହ ନା। What? ଏବେ ହବ ମାମା, ହବ। Happy Children's Day, happy Children's Day Galu. A Mama, thank you କୁହ। ବାବା, happy Children's Day.
Thank you.
Start. ବାବା, ଯେମିତି ବସିବା କଥା ମାମା ବସି। ଏପଟକୁ ଅନେଇଲ ଦି ଜଣ ଯାକ। ବାବା, ତୁମ ଏପଟକୁ ଅନା, ଏପଟକୁ। ଆମର ଚିଲଡ୍ରେନ୍ସ ପୁରାପୁରି ସେଲିବ୍ରେଟ୍ ଆମେ କରିଦେଲୁ। ରାତିରେ ଡିନର୍ ତରକାରୀ ଅଛି, ଚିକେନ୍ ତରକାରୀ ଆପଣମାନଙ୍କୁ ଦେଖେଇ ଦେଉଛି। ରାତିରେ ଡିନରରେ ଚିକେନ୍ ଅଛି, ରୁଟି ହେବ, ଆଉ ବେଶୀ କିଛି ନାହିଁ। ମିଠା ବି ଫ୍ରିଜ୍ରେ ଅଛି, ଖିଆ ହେବ। ଆଉ ଅଲଗା କିଛି ଖାଇବା ହେବନି, କାହିଁକିନା ବହୁତ ସାରା ଆମେ ଖାଇସାରିଲୁଣି। ତ କେକ୍ ଆସିଥିଲା ସେମାନଙ୍କ ପାଇଁ, ଆମ ପାଇଁ ନୁହେଁ। ଆମେ ଚାଟ୍ ଖାଇଲୁ ଆଉ ବରା ଆସିଥିଲା କିଣା ହେଇକି, ତାକୁ ଆମେ ଖାଇଲୁ। ସେମାନେ ଚାଟ୍ର ସେ ଯେଉଁ ଛଣା ଦିଏ ସେଉ ମକା, ତାକୁ ଆଉ ସେମିତି ଛୋଟ ଛୋଟ କ'ଣ ପାମ୍ପଡ଼ ଥାଏ, ସେଗୁଡ଼ାକ ସବୁ ଦେଇଥିଲେ। ତ ସେମାନଙ୍କୁ ତାକୁ ଦେଇଥିଲି, ବରା ଆଉ କେକ୍ ଦେଇଥିଲି। ବଟ୍ ସେମାନେ ସନ୍ଧ୍ୟାବେଳେ ଖାଇଥିଲେ ପାଓ ହେରିକା ଖାଇଥିଲେ ଆଉ ଛତୁଆ ଝିଅ ଖାଇଥିଲା। ତ ସେଥିପାଇଁ ସେ ବେଶୀ କିଛି ଖାଇବନି, ସେଥିପାଇଁ ମୁଁ ବରା ନେଇ ଆସିଲି। ତ ବହୁତ କମ୍ କମ୍ ଖାଇବା ଦେଇଛୁ, ଯାହା ଆମେ ଭାବିଥିଲୁ ସେମିତି ଜିନିଷ କିଛି ହେଲାନି। ତ ରାତିରେ ବାସ୍ ଖାଲି ରୁଟି ହେବ ଡିନରରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।